ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ଆଫ୍ଟରନୁନ୍ରୁ ମୁଁ ଷ୍ଟାର୍ଟ କରୁଛି। ଯେହେତୁ ସକାଳେ ଟିକେ ଟାଇମ୍ ହେଲାନି, ତ ଏବେ ଟିକେ ଷ୍ଟାର୍ଟ କରିଦେଲି। ରୋଷେଇ ଏପର୍ଯ୍ୟନ୍ତ ବି ସରିନାହିଁ, 2ଟା ବାଜିଲାଣି, ରୋଷେଇ ସରିନାହିଁ, ବହୁତ କାମ। ଆପଣମାନଙ୍କ ସହିତ ଗୋଟେ କଥା ବି ସେୟାର କରିନାହିଁ। ଆପଣମାନେ ତ ଜାଣିଛନ୍ତି, ଆମେ ପୁରୀ ଯାଇଥିଲୁ। ପୁରୀରୁ ସୋମବାର ଦିନ ଆମେ ଆସିଥିଲୁ। ବାବୁ ଆମର ସୋମବାର ଦିନରେ ନାଇଟ୍ ଡ୍ୟୁଟି ଯାଇଥିଲେ। ନାଇଟ୍ ଡ୍ୟୁଟିରୁ ମାନେ ଜଷ୍ଟ ବସ୍ରୁ ଓହ୍ଲେଇଛନ୍ତି, ଗୋଟେ ଖାଲରେ ତାଙ୍କ ଗୋଡ଼ ପଡ଼ିଯାଇଥିଲା। ତ ଗୋଡ଼ ମୋଡ଼ି ଯାଇକି ତାଙ୍କର ଗୋଟେ ଶିର ଗୋଟେ କଟିଯାଇଛି। ତ ସିଏ ତ ସେବେଠାରୁ ଡ୍ୟୁଟି ଯାଇପାରୁନାହାନ୍ତି, ଆଜି 6-7 ଦିନ ହେଇଗଲାଣି। ତ କାମ ବି ବହୁତ ଜୋରସେ ଲାଗି ରହିଛି। ମୁଁ ତ ବ୍ଲଗ୍ ହିଁ କରିପାରୁନି, ଯାହା ପୁରୁଣା ଭିଡ଼ିଓ କରିଥିଲି ସେଇଗୁଡ଼ାକୁ ପକାଉଛି। ତ ଆଜି ଶନିବାର ହେଇଗଲାଣି, ଆଜି ଟିକେ ଷ୍ଟାର୍ଟ କରିଦେଲି, କାହିଁକିନା ବ୍ଲଗ୍ ବି ମୁଁ ଠିକ୍ ଟାଇମ୍ରେ ବି ପକାଇ ପାରୁନି। ତାଙ୍କ କାମ ସାରି, ଝିଅ କାମ ସାରି ମୁଁ ଆଜି ଟିକେ ଭାବିଲି ବ୍ଲଗ୍ ଟିକେ କରିବା ପାଇଁ। ଆମ ଘରକୁ ବି ଆଜି 2 ଜଣ ଆସିଛନ୍ତି। ଆମେ ଆସିଛନ୍ତି ମାନେ ବାପା ବୋଉ ଆସିଛନ୍ତି। ତ ମୁଁ ତାଙ୍କୁ ତାଙ୍କ ଦେହ ଖରାପ ବିଷୟ କଥା ମୁଁ କହିନଥିଲି କିଛି, କାହିଁକିନା ମୁଁ ଜାଣିଛି ସେ ଟିକେ ବ୍ୟସ୍ତ ଲୋକ, ମାନେ ବାପାଙ୍କର ବି ହାଇ ପ୍ରେସର୍ ଅଛି। ତ ଏସବୁ କଥା ଶୁଣିଲେ ସେ ଟିକେ ଚିନ୍ତାରେ ରହିବେ। ତ ସେଥିପାଇଁ ଏଇଆ ଭାବିକି ମୁଁ ସେମାନଙ୍କୁ କିଛି ଜଣେଇ ନଥିଲି। ତ ଅନଫର୍ଚୁନେଟଲି ବାବୁ ଆମର କାଲି ଘରେ ଥିଲେ, ସେଇ ଟାଇମ୍ରେ ବାବା ଫୋନ୍ କରିଥିଲେ, ମୁଁ କହିଦେଇଥିଲି କି ସେ ଡ୍ୟୁଟି ଯାଇଛନ୍ତି। ତ ସେଇ ଟାଇମ୍ରେ ମୋ ଝିଅ ତାର ପାଟି କରିଥିଲା ତାଙ୍କୁ, ମାନେ ଫୋନ୍ କରିଥିଲେ ଯେତେବେଳେ, ସେଇ ଟାଇମ୍ରେ ମୋ ଝିଅ ପାଟି କରିଥିଲା। ସେଇଠୁ ମୋ ବାପା ଜାଣିନେଲେ କି ସେ ଡ୍ୟୁଟି ଯାଇନାହାନ୍ତି। ତ ଏମିତି କଥା ହଉ ସେ ଜାଣିପାରିଲେ କି ଆମେ ମିଛ କହୁଛୁ। ତ ସେଥିପାଇଁ ସେ ଜାଣିପାରିଲେ ତାଙ୍କ ଦେହ ଭଲ ନାହିଁ। ତ ସେଥିପାଇଁ ଆଜି ଗାଁରୁ ବାପା ବୋଉ ଆସୁଛନ୍ତି। ଆସିକି 2ଟା ବାଜିଲାଣି, ସେ ତ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ପହଞ୍ଚି ସାରନ୍ତିନି ବାଟରେ, ମାନେ ଯେଉଁ ଗାଡ଼ିରେ ଆସୁଥିଲେ ସେ ଗାଡ଼ିରେ କ'ଣ ଖରାପ ହେଇଗଲା, ତ ଅଧା ବାଟରେ ରହିଛନ୍ତି। ଫୋନ୍ କରିଥିଲେ ଏବେ, ଇଏ ତ ଯାଇପାରିବେନି, କହିଲେ କି କେଉଁ ଗାଡ଼ିରେ ଦେଖିକି ପଳେଇ ଆସ। କେଉଁ ଗାଡ଼ି ବାଲା ବି ଅଟକଉ ମାନେ ଆସୁ, ମାନେ ଏପଟକୁ ଆସୁନାହାନ୍ତି, ସେଥିପାଇଁ ସିଏ ଟିକେ ଲେଟ୍ ହେଇଯାଉଛି ଆସିବା ତାଙ୍କର। ମୋର ବି ଏପର୍ଯ୍ୟନ୍ତ ରୋଷେଇ ସରିନାହିଁ, କ'ଣ କରିବି ଏକୁଟିଆକୁ, ଏପଟ ତାଙ୍କ କାମ, ସେ ତ ଉଠି ବି ପାରୁନାହାନ୍ତି। ଆଉ ଗୋଟେ ଝିଅ ସେ ଝାମେଲାଟା ସାରିକି ରୋଷେଇ କରୁଛି। ରୋଷେଇରେ ମୁଁ ସୋୟାବିନ୍ ପୋଟଳ କଷା କରୁଛି ଆଉ ଡାଲି କରିଛି, ଖାଲି ଭାଜି ଭୁଜିକି ରଖିଛି, ଏଇ ରୋଷେଇ କରୁଛି, କିନ୍ତୁ ବି ସରିନାହିଁ। କ'ଣ କରିବା, ଯେତେବେଳେ ସମୟ ଖରାପ ଥିବ ନା, ସେତେବେଳେ ସବୁ ବିପଦ ଆସି ପହଞ୍ଚିଯିବ ପାଖାପାଖି। ତ ସମୁଦ୍ର କୂଳରେ ବି ଯେତେବେଳେ ସେ ଗାଧୋଉଥିଲେ, ସେଇ ସମୁଦ୍ର ପାଣିରୁ ବୋଧେ କିଛି ଇନଫେକ୍ସନ୍ ହେଇଛି। ଏଇଠି ଏତିକି ତାଙ୍କର ବି କ'ଣ ଇନଫେକ୍ସନ୍ ଟାଇପ୍ର ହେଇଯାଇଛି, ଏତିକି ଫୁଲିକି ରହିଛି। ଆଉ ତାପରେ ପରେ ଏ ଘଟଣା ବି ହେଇଗଲା। ତାଙ୍କ ମନ ବି ବହୁତ ଖରାପ ଅଛି, ଡ୍ୟୁଟି ବି ଯାଇପାରୁନାହାନ୍ତି, ଛୁଟି ବି ବହୁତ ଦିନ ହେଲା ହେଇଗଲାଣି। ଆଉ ବହୁତ କଷ୍ଟରେ ସେଦିନ ଏକ୍ସରେ କରିବାକୁ ଯାଇଥିଲେ ଦୁଇଟା ପିଲାଙ୍କୁ ଡାକିକି। ବାପା ବୋଉ ଆଜି ଆସିଛନ୍ତି, କ'ଣ କରିବି, ସେଇଟା ଗାଁରୁ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ୍ କିଛି କରିପାରୁନାହିଁ, କାହିଁକିନା ଇଚ୍ଛା ଥିଲେ ବି କରି ହେଉନାହିଁ। ଏପଟର ମାନେ ଝିଅଟି କିଛି କରେଇ ଦେଉନି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ବାପା ବୋଉ ଆସିଲେ ଆପଣଙ୍କୁ ଦେଖେଇବି ସେମାନଙ୍କ ସହିତ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଯା
ଯା ଯା ବୋଉ ଯା, ନମ ପଡ଼ିଆ ଯା ଯା ଯା।
ନମ ଆସିବ।
ଯା, ନମ ପଡ଼ିଆ ଯା।
ନମ ହେଇକି ଆସିବ।
ହେଇଲା ହେଇ।
ନମ ହେଇଛୁ, ନମ ହେଇଛୁ।
ନମ।
ନମ ଚଗଲା ନା ନମ ଆଇସାଞ୍ଚି ଦବ ବାବା, ଜେଜେ ଜେଜେ ଆଇସାଞ୍ଚି ନମ ହେଇକା, ନମ ହେଇକା ଦବ। ହଁ, ଜେଜେକୁ ନମ ଆସିବ ଯା, ମତେ ଦିଅ, ମୁଁ ଧରିଛି।
ଜେଜେ ନମ ହେଇକି ଆସିବୁ, ଜଲ୍ଦି ଯା।
ଜେଜେ ଯାଇଛି ଗୋଟେ ଦୂର ହାତ ବୁଲିବା ପାଇଁ। ଜେଜେ ପଳେଇଲା। ଲାଇଟ୍ ଦଉନା ଅନ୍ଧାର ହେଇଛି, ସେ ଯୋଗୁଁ ସେ ଯାଉନି। ଲାଇଟ୍ ଦିଅ।
ଯା, ନମ ହେଇ ପଡ଼ି ଆସିବା। ନମ ନମ ନମ, ଯା ଯା। ନା।
ଇଏ କଣ ଆସୁ?
ଜେଜେକୁ ନମ ହେଇକି ଆସିବୁ, ଜଲ୍ଦି ଯା। ବାଡ଼ି ନମ ବାଡ଼େଇ ନେଇକି ଆସ।
ସେଇ ଘରେ ଯା, ସେଇ ଘରେ।
କଣ ଗାଡି ଖରାପ ହେଲା, ଭାଇ ଯାଇକି ଆଣିଲା।
ଏ ତ ଆଇସ୍କ୍ରିମ ଯୋଉ ଆଣିଛ ନେଇକି ନମ ହେଇ ପଡ ଆମ ଜେଜେ ନମ।
ଗେଲୁ ଆଉ ଗେଲୁ ପେଡ଼ା ଖାଇବ କେମିତି? ପେଡ଼ା ସିଝିଗଲାଣି।
କାଲି ପୋଇ ନାଡ଼ି ଚିଙ୍ଗୁଡ଼ି କରିଦେବ ଆଉ। ଭାଇ ଦେ।
ହଉ, କଣ ମାଛ ଖାଇବି?